ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ଦେଖିପାରୁଥିବେ। ରେଲୱେ ପାଇଁ ଆଉ ଥରେ ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ରେଲୱେ ଜବ୍ ଦଶମ ପାସ୍ ପାଇଁ 2792 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଦେଖିପାରୁଥିବେ, ଆପଣ ସାମ୍ନାରେ ମଧ୍ୟ ୱେବସାଇଟ୍ ଓପନ୍ କରିଛି। ଦେଖିପାରୁଥିବେ, ନ୍ୟୁଜ୍ 7 ନ୍ୟୁଜ୍ଟି ପବ୍ଲିଶ ହେଇଛି। ରେଲୱେ ଜବ୍ ଦଶମ ପାସ୍ ପାଇଁ 2791 ପଦବୀରେ ନିଯୁକ୍ତି ରହିଛି। ତ ଏ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେବି କ'ଣ ସବୁ ଇନଫର୍ମେସନ୍ ରହିଛି ରେଲୱେ ଜବ୍ ପାଇଁ ଏବଂ ଟୋଟାଲ୍ ଦେଖିପାରୁଥିବେ 2792 ଗୋଟି ପଦବୀ ରହିଛି। ପୁରା ଡିଟେଲ୍ସ ଖବର ଆପଣଙ୍କୁ ଭିଡ଼ିଓରେ ଦେଇଦେବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ପ୍ରକାର ନୂଆ ନୂଆ ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତାପରେ ଦେଖନ୍ତୁ, ନ୍ୟୁଜ୍ 7ରେ ନ୍ୟୁଜ୍ଟି ପବ୍ଲିଶ ହେଇଛି। ଆପଣ ଦେଖିପାରୁଥିବେ, ରେଲୱେ ଜବ୍ ଦଶମ ପାସ୍ ପାଇଁ ନିଯୁକ୍ତି 2792 ଗୋଟି ପଦବୀ ରହିଛି। ତ ଆସନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ ଲେଖା ହେଇଛି, ଆପଣ ପୁରା ଡିଟେଲ୍ସ ଭାବେ କହି ରଖୁଛି। ଭାରତୀୟ ରେଲୱେ ଗତ କିଛି ଦିନରୁ କ୍ରମାଗତ ବିଭିନ୍ନ ଜୋନ୍ରେ ଅଲଗା ଅଲଗା ପଦରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ପୁଣି ଥରେ ଆଶାୟୀଙ୍କ ଲାଗି ସରକାରୀ ଚାକିରି ପାଇବାକୁ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣ ଯଦି ଦଶମ ଦ୍ୱାଦଶ ଶ୍ରେଣୀ ପାସ୍ କିମ୍ବା ଡିପ୍ଲୋମାଧାରୀ ଏବଂ ରେଲୱେ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ରେଲୱେ ଆପଣଙ୍କ ପାଇଁ ଶେଷ ସୁଯୋଗ ନେଇ ଆସିଛି। ପୂର୍ବତଟ ରେଲୱେ ଅପ୍ରେଣ୍ଟିସ୍ 2792 ଗୋଟି ପଦବୀ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ଭର୍ତ୍ତି ଲାଗି ଆବେଦନ ପ୍ରକ୍ରିୟା କ'ଣ ରହିବ ଏବଂ ଆବେଦନ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଚୟନ ପ୍ରକ୍ରିୟା କେମିତି ହେବ, ଆବେଦନ ନେଇ ବୟସ ସୀମା କ'ଣ ରହିଛି, ଏହା ସମ୍ପର୍କିତ ପୁରା ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ ପଦବୀର ନାମ କଥା କହିବି, ଆକ୍ଟ ଅପ୍ରେଣ୍ଟିସ୍ ପାଇଁ ଆପଣ ନିଯୁକ୍ତି ରହିବ ରେଲୱେରେ, ଯାହାକି ପଦ ସଂଖ୍ୟା ଯଦି ଆପଣଙ୍କୁ କହିବି 2792 ଗୋଟି ରହିବ ଏବଂ କେଉଁ ଡିଭିଜନରେ କେତେ କ'ଣ ପଦବୀ ରହିଛି ଦେଖିପାରୁଥିବେ। ଏଠି ମଧ୍ୟ ଲେଖା ହେଇଛି, ଡିଭିଜନ ଅନୁଯାୟୀ ମଧ୍ୟ ରହିଛି। ଦେଖିପାରୁଥିବେ, ହାୱଡ଼ା ଡିଭିଜନ ପାଇଁ 639 ଗୋଟି ରହିଛି ଏବଂ ସିଆଲଦର ଡିଭିଜନ ପାଇଁ 526 ଗୋଟି ରହିଛି, ମାଲଦା ଡିଭିଜନର 101 ଗୋଟି ରହିଛି, ଆସନସୋଲ ଡିଭିଜନର 412 ଗୋଟି ରହିଛି, କାଞ୍ଚରାପରା ୱାର୍କସପ୍ରେ 206 ରହିଛି, ଲିଲୁଆ ୱାର୍କସପ୍ରେ 204 ରହିଛି, ଜମାଲପୁର ୱାର୍କସପ୍ରେ 684 ଗୋଟି ଭ୍ୟାକେନ୍ସି ରହିଛି। ତ ଦେଖିପାରୁଥିବେ, ଡିଭିଜନ ଅନୁଯାୟୀ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଯଦି ଆପଣ ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବି, ଦେଖନ୍ତୁ, ଆଶାୟୀଙ୍କ ସର୍ବନିମ୍ନ 50% ମାର୍କ ରଖି ମାନ୍ୟତା ପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ଜରୁରୀ। ଅଧିକ ସୂଚନା ପାଇଁ ରେଲୱେ ୱେବସାଇଟ୍କୁ ଯାଇ ପାଇବେ। ଦେଖନ୍ତୁ, ୟାର ମଧ୍ୟ ରେଲୱେ ୱେବସାଇଟ୍ ରହିଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ତ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ଯଦି ଆପଣ ଟେନ୍ଥ ଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଏବଂ ତା ସହିତ ମିନିମମ୍ ଆପଣଙ୍କ ଏଠି 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବା ଦରକାର ଟେନ୍ଥରେ, ତାର ଯେ ଆପଣ ଏଠି ଏଲିଜିବଲ୍ ହେଇପାରିବେ, କେବଳ ଦଶମ ପାସ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆବେଦନ ତାରିଖ ମଧ୍ୟ ଲେଖା ହେଇଛି। ପ୍ରାର୍ଥୀ 2020 ମାର୍ଚ୍ଚ 6ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଉଲ୍ଲେଖଯୋଗ୍ୟ, ଆବେଦନ ତାରିଖ ବଢ଼ାଯାଇ ଏପ୍ରିଲ 5 କରାଯାଇଛି। ପୂର୍ବରୁ ମଧ୍ୟ ଏହି ପଦ ପାଇଁ ଆଶ୍ରୟ ଆବେଦନ କରିସାରିଛନ୍ତି। ଦେଖନ୍ତୁ, ପୂର୍ବରୁ ମଧ୍ୟ ନୋଟିଫିକେସନ୍ ଆସିଥିଲା, ଆପଣମାନେ ଆପ୍ଲାଏ କରିଥିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ତାରିଖ ମାର୍ଚ୍ଚ 6ରୁ ଷ୍ଟାର୍ଟ ହେଇସାରିଛି ଏପ୍ରିଲ 5 ପର୍ଯ୍ୟନ୍ତ। ତା ପୂର୍ବରୁ ନିହାତି ଆପଣ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ରହିଛି କ'ଣ? ରେଲୱେ ଏହି ପଦରେ ନିଯୁକ୍ତି ଲାଗି ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଯେଉଁ ୱେବସାଇଟ୍କୁ ଆବେଦନ କରିବେ, ଏହା ଲିଙ୍କ୍ ହେଉଛି ଏଇଟା। ଦେଖିପାରୁଥିବେ, ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ମୁଁ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି ମଧ୍ୟ ଆବେଦନ ଶୁଳ୍କ ମଧ୍ୟ ଆପଣ କହି ରଖୁଛି, ଜେନେରାଲ ଓ OBC ବର୍ଗର ପ୍ରାର୍ଥୀ ଲାଗି ଆବେଦନ ଶୁଳ୍କ 100 ଟଙ୍କା ରହିଛି ଏବଂ ଅନ୍ୟ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଥରେ ମଧ୍ୟ କହି ରଖୁଛି, ଜେନେରାଲ OBC ବର୍ଗର ପ୍ରାର୍ଥୀମାନଙ୍କ ପାଇଁ 100 ଟଙ୍କା ଚାର୍ଜ ଲାଗୁଛି ଏବଂ ବାକି ସବୁ ପ୍ରାର୍ଥୀମାନଙ୍କ ପାଇଁ କୌଣସି ଚାର୍ଜ ଲାଗିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏଠି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କିପରି ଆପଣ ଏଠି ଆବେଦନ କରିବେ। ଆବେଦନ କରିବା ପାଇଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ଯେତେବେଳେ କ୍ଲିକ୍ କରି ଆପଣ ଏଇଭଳି କିଛି ୱେବସାଇଟ୍ ଆପଣ ପହଞ୍ଚିଯିବେ। ଯେତେବେଳେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ, ଆସିଲା ପରେ ଆପଣ ଏଇ ୱେବସାଇଟ୍ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିନେବେ। ତଳକୁ ଦେଖିବେ ଯେ I agri ଅପସନ୍ଟା ରହିଥିବ। ଆପଣ କରିବେନି, I agri ଉପରେ କ୍ଲିକ୍ କରିନେବେ। ସିଧାସଳଖ ଯେତେବେଳେ ଆପଣ I agri ଉପରେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଏମିତି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆପଣ ସିଲେକ୍ଟ ସବୁ ୟୁନିଟ୍ ରହିଛି ଏବଂ ସିଲେକ୍ଟ ଟ୍ରେଡ୍ ମଧ୍ୟ ରହିଛି। ଆପଣ ପ୍ରଥମେ ସିଲେକ୍ଟ ୟୁନିଟ୍ ଉପରେ କ୍ଲିକ୍ କରିନେବେ। ୟୁନିଟ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ଯେଉଁ ଡିଭିଜନ ପାଇଁ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନ ଉପରେ ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ ଟ୍ରେଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ଟ୍ରେଡ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଆପଣ ସବୁ ରହିଛି ଫିଟର, ୱେଲ୍ଡର, ସବୁ ପୋଷ୍ଟ ମାନେ ପଦବୀ ରହିଛି। ତାପରେ ଆପଣ ଯେକୌଣସି ଗୋଟେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଏଠି ତାପରେ କ'ଣ ଆସିବ ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ଆପ୍ଲାଏ କରି ଦେଖାଉଛି। ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ଏଠି ଆପଣଙ୍କ ଡିଟେଲ୍ସ ଭାବେ ଲେଖିଛି, ଦେଖିବେ ତ ଆପଣ ଯେଉଁ ଡିଭିଜନ ପାଇଁ ଆପ୍ଲାଏ କରୁଛନ୍ତି ତାର କିଛି ଏଠି କ୍ୱେଶ୍ଚନ୍ ଆସୁଛି। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ପାଇଁ ଆପଣ ଆଗରୁ ଇଲେକ୍ଟ୍ରିକ୍ ମାନେ ଜାଣିଛନ୍ତି କି ନାହିଁ, ୟେସ୍ ଅର୍ ନୋ ଲେଖା ହେଇଛି। ଦେଖିପାରୁଥିବେ, are you differently able trade union, ପୁରା ଡିଟେଲ୍ସ ଭାବେ ରହୁଛି। ଆପଣ ଏଠି ନେକ୍ସଟ କରି କରି ଚାଲନ୍ତୁ, ତାପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ନିହାତି କମେଣ୍ଟ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ବି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।